ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ବାର୍ତ୍ତାରେ ଆମ୍ଭେମାନେ ଜାଣିଥିଲେ ଯେ ହଜାର ମାନବଙ୍କ ମଧ୍ୟରେ କେହି ଜଣେ ଯୋଗମାର୍ଗରେ ଅଗ୍ରଗତି କରନ୍ତି ଏବଂ ହଜାର ହଜାର ଯୋଗମାର୍ଗୀଙ୍କ ମଧ୍ୟରେ କେହି ଜଣେ ଯୋଗ ସାଧନାରେ ସିଦ୍ଧି ପ୍ରାପ୍ତ କରନ୍ତି ଏବଂ ହଜାର ହଜାର ସିଦ୍ଧ ପୁରୁଷଙ୍କ ମଧ୍ୟରେ କେହି ଜଣେ ବା କ୍ୱଚିତ ଭଗବାନଙ୍କୁ ପ୍ରକୃତ ଭାବରେ ବା ଭଗବାନଙ୍କୁ ଯଥାର୍ଥ ଭାବରେ ଜାଣିପାରନ୍ତି। ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନରଛାର। ତେଣୁ ଭଗବାନଙ୍କୁ ତତ୍ତ୍ୱତଃ ଜାଣିବା ଏକ ସାଧାରଣ ବ୍ୟକ୍ତି ପାଖରେ ଅସମ୍ଭବ। ତେଣୁ ଭଗବାନଙ୍କୁ ଜାଣିବା ପାଇଁ ଯେଉଁ ଜ୍ଞାନ ଏବଂ ବିଜ୍ଞାନର ଆବଶ୍ୟକତା, ତାହା ଭଗବାନ ଏହି ଅଧ୍ୟାୟରେ ସବିଶେଷ ଭାବରେ ବର୍ଣ୍ଣନା କରୁଛନ୍ତି। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ ଭଗବତ ଗୀତା ସପ୍ତମ ଅଧ୍ୟାୟ, ଜ୍ଞାନ ବିଜ୍ଞାନ ଯୋଗ, ଶ୍ଲୋକ ସଂଖ୍ୟା 4। ଭୂମିରାପୋ ନଳ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନ ପ୍ରକୃତିରଷ୍ଠଧା। ଅନୁବାଦ: ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି ଏବଂ ଅହଙ୍କାର ସର୍ବମୋଟ 8ଟି, ଏହା ମୋର ଭିନ୍ନା ଭୌତିକ ପ୍ରକୃତି ଅଟନ୍ତି। ଭାବାର୍ଥ: ଭଗବତ ବିଜ୍ଞାନରେ ଭଗବାନଙ୍କର ସ୍ୱରୂପ ସ୍ଥିତି ଏବଂ ତାଙ୍କର ବିଭିନ୍ନ ଶକ୍ତି ସମ୍ବନ୍ଧରେ ବିଶ୍ଳେଷଣ କରାଯାଇଛି। ଭୂତ ପ୍ରକୃତିକୁ ଭଗବାନଙ୍କର ବିଭିନ୍ନ ପୁରୁଷ ଅବତାରରେ ଶକ୍ତି ବୋଲି କୁହାଯାଇଛି। ଶାଶ୍ୱତ ତନ୍ତ୍ରରେ ଏହା ବର୍ଣ୍ଣନା କରାଯାଇଛି। ବିଷ୍ଣୁସ୍ତୁ ତ୍ରିଣୀ ରୂପାଣି ପୁରୁଷାଖ୍ୟାନି ୟଥୋ ବିଦୁଃ, ଏକନ୍ତୁ ମହତଃ ସ୍ରଷ୍ଟୃ ଦ୍ୱିତୀୟಂ ତୁ ଅଣ୍ଡ ସଂସ୍ଥିତಂ ତୃତୀୟଂ ସର୍ବଭୂତସ୍ତಂ ତାନି ଜ୍ଞାତ୍ୱା ବିମୁଚ୍ୟତେ। ଅର୍ଥାତ୍ ଭୌତିକ ସୃଷ୍ଟି ନିମିତ୍ତ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱାଂଶ ବିସ୍ତାର ତିନୋଟି ବିଷ୍ଣୁ ରୂପ ଧରନ୍ତି। ପ୍ରଥମ ହେଲେ ମହାବିଷ୍ଣୁ, ଯିଏ ସମଗ୍ର ଭୌତିକ ଶକ୍ତି ସୃଷ୍ଟି କରନ୍ତି। ଏହାକୁ ମହତ ତତ୍ତ୍ୱ କୁହାଯାଏ। ଦ୍ୱିତୀୟ ହେଉଛନ୍ତି ପୁରୁଷାବତାର ଗର୍ଭୋଦକଶାୟୀ ବିଷ୍ଣୁ। ବ୍ରହ୍ମାଣ୍ଡମାନଙ୍କରେ ବିଭିନ୍ନ ସୃଷ୍ଟି କରିବା ନିମିତ୍ତ ସେ ପ୍ରତ୍ୟେକ ବ୍ରହ୍ମାଣ୍ଡ ମଧ୍ୟରେ ପ୍ରବେଶ କରନ୍ତି। ତୃତୀୟ ହେଉଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ। ସମସ୍ତ ବ୍ରହ୍ମାଣ୍ଡରେ ସେ ସର୍ବବ୍ୟାପକ ପରମାତ୍ମା ରୂପରେ ପରିବ୍ୟାପ୍ତ ହୋଇଛନ୍ତି। ସେ ପରମାତ୍ମା ନାମରେ ପରିଚିତ ଏବଂ ସେ ସର୍ବତ୍ର ବିଦ୍ୟମାନ। ଏପରିକି କ୍ଷୁଦ୍ର ଅଣୁ ମଧ୍ୟରେ ସେ ବିଦ୍ୟମାନ। ଯେ ଏହି ତିନି ବିଷ୍ଣୁଙ୍କ କଥା ଜାଣେ, ସେ ଭୌତିକ ବନ୍ଧନରୁ ମୁକ୍ତ ହୋଇଯାଇପାରେ। ଭଗବାନଙ୍କର ଅନେକ ଶକ୍ତି ରହିଛି। ତନ୍ମଧ୍ୟରୁ ଏକ ଶକ୍ତିର କ୍ଷଣିକ ପ୍ରକାଶ ଅଟେ ଏ ଭୌତିକ ଜଗତ। ଭୌତିକ ଜଗତର ସମସ୍ତ କର୍ମ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ତିନୋଟି ବିଷ୍ଣୁ ଅବତାରଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି। ଏହି ପୁରୁଷମାନଙ୍କୁ ଅବତାର କୁହାଯାଏ। ସାଧାରଣତଃ ଯିଏ ଭଗବତ ବିଜ୍ଞାନ ବା କୃଷ୍ଣ ବିଜ୍ଞାନ ଜାଣିନାହିଁ, ସେ ଭାବେ ଯେ ଏ ଭୌତିକ ଜଗତ ଜୀବମାନଙ୍କର ଉପଭୋଗ ପାଇଁ ଉଦ୍ଦିଷ୍ଟ ଏବଂ ଜୀବଗଣ ହେଉଛନ୍ତି କାରଣ ଏବଂ ଭୂତ ପ୍ରକୃତିର ନିୟନ୍ତ୍ରଣକାରୀ ଓ ଉପଭୋଗକାରୀ। ଭଗବତ ଗୀତା ଅନୁଯାୟୀ ଏହା ନାସ୍ତିକ ସିଦ୍ଧାନ୍ତ ଅଟେ ଓ ମିଥ୍ୟା ଅଟେ। ଏ ଶ୍ଲୋକରେ କୁହାଯାଇଛି ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଭୌତିକ ପ୍ରକାଶର ମୂଳ କାରଣ। ଶ୍ରୀମଦ ଭାଗବତମରେ ମଧ୍ୟ ଏହା ସ୍ୱୀକୃତ ହୋଇଅଛି। ଏ ଭୌତିକ ପ୍ରକାଶର ଉପାଦାନ ଗୁଡ଼ିକ ଭଗବାନଙ୍କର ଭିନ୍ନା ପ୍ରକୃତି ବା ଶକ୍ତି ଅଟନ୍ତି। ଏପରିକି ନିର୍ବିଶେଷବାଦୀ ବା ମାୟାବାଦୀମାନଙ୍କର ଅନ୍ତିମ ଲକ୍ଷ୍ୟ ନିର୍ବିଶେଷ ବ୍ରହ୍ମଜ୍ୟୋତି ମଧ୍ୟ ପରବ୍ୟୋମରେ ପ୍ରକାଶିତ ଭଗବାନଙ୍କର ଏକ ଚିତ୍ ଶକ୍ତି ଅଟେ। ବୈକୁଣ୍ଠ ଲୋକମାନଙ୍କରେ ଯେପରି ଦିବ୍ୟ ବିଭିନ୍ନତା ରହିଛି, ବ୍ରହ୍ମଜ୍ୟୋତିରେ ସେହିପରି ନାହିଁ। ମାୟାବାଦୀ ଏହି ବ୍ରହ୍ମଜ୍ୟୋତିକୁ ଅନ୍ତିମ ଲକ୍ଷ୍ୟ ବୋଲି ଗ୍ରହଣ କରେ। ପରମାତ୍ମା ପ୍ରକାଶ ମଧ୍ୟ କ୍ଷୀରୋଦକଶାୟୀ ବିଷ୍ଣୁଙ୍କର ଏକ କ୍ଷଣସ୍ଥାୟୀ ସର୍ବବ୍ୟାପକ ପ୍ରତୀତି ଅଟେ। ଚିଦ୍ ଜଗତରେ ପରମାତ୍ମା ପ୍ରକାଶ ଶାଶ୍ୱତ ପ୍ରକାଶ ନୁହେଁ। ତେଣୁ ପ୍ରକୃତ ଅଦ୍ୱୟ ଜ୍ଞାନ ତତ୍ତ୍ୱ ହେଉଛନ୍ତି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ। ସେ ହେଉଛନ୍ତି ପୂର୍ଣ୍ଣ ଶକ୍ତିମାନ ପୁରୁଷ ଏବଂ ସେ ବିଭିନ୍ନ ବହିରଙ୍ଗା ବା ବିଭିନ୍ନ ଓ ଅନ୍ତରଙ୍ଗା ଶକ୍ତିର ଅଧିକାରୀ ଅଟନ୍ତି। ଭୌତିକ ଶକ୍ତିରେ 8ଟି ହେଉଛି ପ୍ରଧାନ ପ୍ରକାଶ। ଏହା ଉପରେ କୁହାଯାଉଛି। ଏମାନଙ୍କ ମଧ୍ୟରେ ପ୍ରଥମ 5ଟି ପ୍ରକାଶ ଅର୍ଥାତ୍ କ୍ଷିତ୍, ଅପ୍, ତେଜ, ମରୁତ ଓ ବ୍ୟୋମକୁ ପଞ୍ଚମହାଭୂତ ବା ସ୍ଥୂଳ ସୃଷ୍ଟି ବୋଲି କୁହାଯାଏ।
ଏଥିମଧ୍ୟରେ ପଞ୍ଚ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଅନ୍ତର୍ଗତ। ସେଗୁଡ଼ିକ ହେଉଛନ୍ତି ଶବ୍ଦ, ରୂପ, ରସ, ସ୍ପର୍ଶ ଓ ଗନ୍ଧ। ଭୂତ ବିଜ୍ଞାନରେ ଏହି 10ଟି କଥା ଅଛି, ଆଉ ଅଧିକା କିଛି ନାହିଁ। କିନ୍ତୁ ଅନ୍ୟ 3ଟି ଉପାଦାନ ଅର୍ଥାତ୍ ମନ, ବୁଦ୍ଧି, ଅହଙ୍କାରକୁ ଭୌତିକବାଦୀମାନେ ଅବହେଳା ପ୍ରଦର୍ଶନ କରିଛନ୍ତି। ଯେଉଁ ଦାର୍ଶନିକଗଣ ମାନସିକ କ୍ରିୟା ସମ୍ବନ୍ଧରେ ଗବେଷଣା କରନ୍ତି, ସେମାନେ ପୂର୍ଣ୍ଣ ଜ୍ଞାନ ଲାଭ କରିନଥାନ୍ତି। ଅହଙ୍କାର ରୂପକ ମୁଁ, ମୋର, ଏହା ହେଉଛି ଭୌତିକ ସ୍ଥିତିର ମୌଳିକ ନୀତି। ଏଥିମଧ୍ୟରେ ଭୌତିକ କର୍ମ ନିମିତ୍ତ 10 ଇନ୍ଦ୍ରିୟ ରହିଛି। ବୁଦ୍ଧି ମହତତତ୍ତ୍ୱ ନାମରେ କଥିତ ଭୌତିକ ସୃଷ୍ଟିର ସମଷ୍ଟି ସମ୍ପର୍କୀୟ ଅଟେ। ତେଣୁ ଭଗବାନଙ୍କର ଏ 8ଟି ଭିନ୍ନ ପ୍ରକୃତି ବା ଶକ୍ତିରୁ ଭୌତିକ ଜଗତର 24 ତତ୍ତ୍ୱ ପ୍ରକାଶିତ ହୋଇଛି। ଏହା ହେଉଛି ନାସ୍ତିକ ସାଂଖ୍ୟ ଦର୍ଶନର ବିଷୟବସ୍ତୁ। ଏଗୁଡ଼ିକ ମୂଳତଃ ଭଗବାନ ଶ୍ରୀକୃଷ୍ଣଙ୍କର ଶକ୍ତିରୁ ସମ୍ଭୂତ। ଏମାନେ ତାଙ୍କଠାରୁ ଭିନ୍ନ। କିନ୍ତୁ ନାସ୍ତିକ ସାଂଖ୍ୟ ଦାର୍ଶନିକ ଗଣ ଜ୍ଞାନର ସ୍ୱଳ୍ପତା ହେତୁ କୃଷ୍ଣଙ୍କୁ ସର୍ବକାରଣର କାରଣ ବୋଲି ଜାଣନ୍ତି ନାହିଁ। ସାଂଖ୍ୟ ଦର୍ଶନର ବିଷୟବସ୍ତୁ ହେଲା କୃଷ୍ଣଙ୍କର ବହିରଙ୍ଗା ଶକ୍ତିର ପ୍ରକାଶ। ଏହା ଭଗବତ ଗୀତାରେ ବର୍ଣ୍ଣନା କରାଯାଇଅଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଭଗବାନଙ୍କର ଶକ୍ତି ବିଷୟରେ କିଛିଟା ଧାରଣା ପ୍ରାପ୍ତ କଲେ। ଆମ୍ଭେମାନେ ଏହା ଜାଣିଲେ ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସର୍ବଶ୍ରେଷ୍ଠ ଅଧିକାରୀ। ତାଙ୍କଠାରୁ 3 ପ୍ରକାର ବିଷ୍ଣୁଙ୍କର ଜାତ: ମହାବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ। ଏ 3 ପ୍ରକାର ବିଷ୍ଣୁଙ୍କର କାର୍ଯ୍ୟ କ'ଣ ତାହା ମଧ୍ୟ ଆମ୍ଭେମାନେ ଜାଣିଲେ। ପ୍ରଥମେ ମହାବିଷ୍ଣୁ ସମସ୍ତ ପ୍ରକାରର ଭୌତିକ ଶକ୍ତି ବା ତତ୍ତ୍ୱକୁ ସୃଷ୍ଟି କରନ୍ତି, ଯଥା ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ। ଏହା ହେଉଛି ପ୍ରାଥମିକ ଶକ୍ତି। ଏହି ପ୍ରାଥମିକ ଶକ୍ତି ବା ପଞ୍ଚତତ୍ତ୍ୱରେ ଯେଉଁ ଜୀବଜଗତ ସୃଷ୍ଟି ହୋଇଛି, ସେହି ସୃଷ୍ଟି ବଳବତ୍ତର ରହିବା ପାଇଁ ଗର୍ଭୋଦକଶାୟୀ ବିଷ୍ଣୁ ସମସ୍ତ ଜୀବର ଅଣ୍ଡକୋଷରେ ବୀର୍ଯ୍ୟ ରୂପରେ ବିଦ୍ୟମାନ ଅଟନ୍ତି। ତୃତୀୟରେ କ୍ଷୀରୋଦକଶାୟୀ ବିଷ୍ଣୁ ସମସ୍ତ ବ୍ରହ୍ମାଣ୍ଡରେ କ୍ଷୁଦ୍ର ଅଣୁଠାରୁ ଆରମ୍ଭ କରି ବିଶ୍ୱ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ପରମାତ୍ମା ରୂପରେ ବିଦ୍ୟମାନ। ତେଣୁ ଭଗବାନ ଆଜି ଯେଉଁ ଜ୍ଞାନ ପ୍ରଦାନ କଲେ, ସେଥିରୁ ଆମ୍ଭେମାନେ ଜାଣିଲେ ଯେ ଭଗବାନ ଶ୍ରୀକୃଷ୍ଣ ଏ ବ୍ରହ୍ମାଣ୍ଡରେ ସମସ୍ତ ଶକ୍ତି ସୃଷ୍ଟି ସ୍ଥିତିର କାରଣ ଅଟନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା। ଆଧ୍ୟାତ୍ମିକ ଭାଷାରେ ଯିଏ ପ୍ରତ୍ୟେକ ସୃଷ୍ଟିର ମୂଳକୁ ଜାଣେ ତାକୁ ବିଜ୍ଞାନୀ କୁହାଯାଏ, କିନ୍ତୁ ଭୌତିକ ଭାଷାରେ ତାକୁ ବୈଜ୍ଞାନିକ କୁହାଯାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ, ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।